ରାତିରେ ବେଧଡ଼କ ଉଠୁଛି ବେଆଇନ ବାଲି, କୋଟିକୋଟି ଟଙ୍କା ରାଜସ୍ୱ ହରାଉଛି ରାଜ୍ୟ। ପଡ଼ୋଶୀ ଯାଜପୁର ଜିଲ୍ଲା ବରୀ ବ୍ଲକର ମହାକାଳପଡ଼ା ବାଲିଘାଟରୁ ବେଆଇନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛି ହାଇୱାରେ ଶହ ଶହ ଟ୍ରିପ୍ ବାଲି। ଦୈନିକ ରାତିରେ ଅତି ନିର୍ଭୟରେ ହାଇୱାରେ ବେଧଡ଼କ ବୁହାଉଛି ଚୋରା ବାଲି। ବାଲି ମାଫିଆମାନେ ଦିବାରାତ୍ରରେ ଖୁଲ୍ଲମ ଖୁଲ୍ଲା ଉଠାଉଛନ୍ତି ବେଆଇନ ବାଲି। ଜିଲ୍ଲା ଖଣି ଅଧିକାରୀ ବାଲି ମାଫିଆଙ୍କ ମିଳିଭଗତରେ ରାଜସ୍ୱ ଲୁଟ୍ ଚାଲିଛି ବୋଲି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ମୋଟା ଅଙ୍କର ଟଙ୍କା ଆଦାୟ କରାଯାଇ ମାଲାମାଲ ହେଉଛନ୍ତି ଖଣି ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନ। କାହା ଛତ୍ରଛାୟା ତଳେ ଚାଲିଛି ଏଭଳି ବେଆଇନ କାର୍ଯ୍ୟ? ଯାଜପୁର ଜିଲ୍ଲା ଓ ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଉଭୟ କୋଟିକୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଗତକାଲି ମଙ୍ଗଳବାର ରାତିରେ ନୋଳସାହି ଛୋଟି ରାସ୍ତାରେ OD 04 M 2659, OD 05 AS 7621 ଓ OR 29 A 9433 number ବିଶିଷ୍ଟ ତିନିଗୋଟି ବାଲି ବୋଝେଇ ହାଇୱାକୁ ଜବତ କରିଛି, ଅଟକ ରଖିଛି ନିକିରାଇ ଥାନା ପୋଲିସ। ଜିଲ୍ଲା କନିଷ୍ଠ ଖଣି ଅଧିକାରୀ ଗିରୀଶ ମହାପାତ୍ର, ଡେରାବିଶ ଅତିରିକ୍ତ ତହସିଲଦାର ଭାସ୍କର ଚନ୍ଦ୍ର ବେହେରା, ନିକିରାଇ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ, ଛୋଟି ରାଜସ୍ୱ ନିରୀକ୍ଷକଙ୍କୁ ନେଇ ନିକିରାଇ ଥାନାରେ ରାତି ଅଧରେ ଏକ ବୈଠକ ବସିଥିଲା। ବିଳମ୍ବିତ ରାତିରେ ସାମ୍ବାଦିକଙ୍କୁ ଦେଖିଦେଲା ପରେ ଜଲ୍ଦି ବୈଠକ ସରିଥିଲା। ଥାନା ବାହାରେ ଅପେକ୍ଷା କରିଥିବା ବାଲି ମାଫିଆମାନଙ୍କୁ ନିରୁପାୟ ହୋଇ ଫେରିବାକୁ ପଡ଼ିଥିଲା। ସାମ୍ବାଦିକ ଭିଡିଓ କଲାବେଳେ ଥାନାରେ କନେଷ୍ଟବଳ ଦେବେନ୍ଦ୍ର ପ୍ରଧାନ ବିରୋଧ କରିଥିଲେ। ଏନେଇ ଆଇଆଇସି ବିମଳ ମଲ୍ଲିକ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଅତିରିକ୍ତ ତହସିଲଦାର ଭାସ୍କର ବେହେରା କୌଣସି ପ୍ରତିକ୍ରିୟା ନ ଦେଇ ବୁମ୍କୁ ଠେଲି ଗାଡ଼ିରେ ବସିଥିଲେ। ପରଦିନ ଅଧିକାରୀଙ୍କ କାର୍ଯ୍ୟାଳୟରେ କନିଷ୍ଠ ଖଣି ଅଧିକାରୀଙ୍କୁ ଏ ବିଷୟରେ ପଚରାଯାଇଥିଲେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ, ଯାହାକି ମୌନ ସମ୍ମତି ଲକ୍ଷଣ। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଦେଖନ୍ତୁ।
ପ୍ରତିକ୍ରିୟା ରହିବ।
ନା, ବେଆଇନ ବାଲି ଚାଲୁଛି ଆପଣ କହୁଛନ୍ତି। ଆମର ପିରିୟଡ଼ିକାଲି ସବୁଦିନ ଚାଲୁଛି, ରେଡ୍ ଚାଲିଛି। ଆମର ସ୍କ୍ୱାଡ଼ ଯେଉଁ ଗଠନ ହେଇଛି, ମାଇନିଂ ଅଫିସର, ତହସିଲଦାର ଆଉ ପୋଲିସ, ଏମାନେ ରେଗୁଲାର ତାକୁ ଚେକିଂ କରୁଛନ୍ତି। ଯେଉଁଠି ଆମେ ଦେଖୁଛୁ ବେନିୟମ ଭାବରେ ଚାଲିଛି, କିଛି ଟ୍ରାନଜିଟ୍ ତା ପାଖରେ ନାହିଁ, ସେଗୁଡ଼ାକୁ ଡିଟେନ୍ କରୁଛୁ, ତାକୁ ଫାଇନ୍ କରୁଛୁ, ତାକୁ ଗାଡ଼ି ଡିଟେନ୍ କରିକି ରଖୁଛୁ। ଆମର ରେଗୁଲାର ଚାଲିଛି, ଏନଫୋର୍ସମେଣ୍ଟ ଚାଲିଛି ରେଗୁଲାର। କାର୍ଯ୍ୟାନୁଷ୍ଠାନ ନିଆହେଉଛି ତାଙ୍କୁ, ଯେମିତି ଗାଡ଼ି ଡିଟେନ୍ କରିକି ରଖିବା କଥା, ତାକୁ ଗାଡ଼ି ଡିଟେନ୍ କରିବା, ଫାଇନ୍ କରିବା, ଏସବୁ ଯାହା କାର୍ଯ୍ୟାନୁଷ୍ଠାନ ନିଆହେଉଛି।
ଜିଲ୍ଲାରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ଦୁର୍ନୀତି ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ଜିଲ୍ଲା ସାରା ଚର୍ଚ୍ଚା ହେଉଛି ଯେ ଦୈନିକ ବେଆଇନ ବାଲି ଚାଲାଣ ହେଉଛି, ରାଜସ୍ୱ ହାନି ହେଉଛି, ରାଜକୋଷରୁ ବହୁତ ରାଜସ୍ୱ ହାନି ହେଉଛି ସରକାରଙ୍କର।
ନାଇଁ, ସେଇଟା ମୁଁ କିଛି
ଏ ନେଇ କ'ଣ ଆପଣ କହିବେ? ସରକାରଙ୍କ ରାଜସ୍ୱ ହାନି ହେଉଛି।
ସେମିତି କିଛି ନାହିଁ। ଆମେ ତ ରେଗୁଲାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛୁ, ରେଗୁଲାର ଚେକିଂ କରୁଛୁ, ଏନଫୋର୍ସମେଣ୍ଟ ମଧ୍ୟ ରେଗୁଲାର ହେଉଛି।
ଗତକାଲି ନିକିରି ଥାନାରେ ଯେଉଁ ଗାଡ଼ି ତିନିଟା ଚାରିଟା ସିଜ୍ ହେଇଛି, ସେ ନେଇକି ଆପଣଙ୍କ ଅବଗତ ଅଛନ୍ତି?
ହଁ, ମୁଁ ଜାଣିଛି, ତିନିଟା ଗାଡ଼ି ସିଜ୍ ହେଇଛି, ସେଠି ହେଇଛି, ସେଟା ଅବଗତ ଅଛି।
ବର୍ତ୍ତମାନ ସେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ?
ସେ ନେବେ, ତାଙ୍କର ନିୟମ ଅନୁସାରେ ନେବେ, ମାଇନିଂ ଅଫିସର ନେବେ, କାର୍ଯ୍ୟାନୁଷ୍ଠାନ ନେବେ।
କିଛି ଦିନ ଗାଡ଼ି ରହିଲା ପରେ ଛାଡ଼ି ଦେଉଛନ୍ତି, ପୁଣି ସେଇ ବେଆଇନ ଭାବେ କାରବାର ଚାଲିଛି। ଏ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ସାର୍?
ସେଇଟା ମୁଁ କହିପାରିବିନି। ପୂର୍ଣ୍ଣଚ୍ଛେଦ କ'ଣ ପଡ଼ିବ? ସେ ଗାଡ଼ି ଏମିତି ଲୋକ ନେଉଛନ୍ତି ବେନିୟମ ଭାବରେ ଯାହା ତାଙ୍କୁ ଆମର ଆମେ ତାକୁ ଡିଟେନ୍ କରୁଛୁ, ତାକୁ ଏନଫୋର୍ସମେଣ୍ଟ କରୁଛୁ, ତାକୁ ଚେକିଂ କରୁଛୁ, ଧରୁଛୁ, ଫାଇନ୍ କରାହେଉଛି।
ଏମିତି ବେଆଇନ ଭାବେ ଚାଲିବ ସାର୍? ଏମିତି ବେଆଇନ ଭାବେ ସାର୍ ସବୁଦିନ ଚାଲିବ ବାଲି?
ନା, ବେଆଇନ ଭାବରେ ଚାଲିବା ପାଇଁ ମୁଁ କ'ଣ କହୁଛି ବେଆଇନ ଭାବରେ ଚାଲୁ ବୋଲି? ସେ ତ ମୁଁ ତ କହୁନାହିଁ ନା।
ସାର୍, ସାମ୍ବାଦିକମାନଙ୍କୁ ସାର୍
ଲୋକ ଯୋଉମାନେ କରୁଛନ୍ତି ତାଙ୍କୁ ଆମେ ରେଗୁଲେଟ କରୁଛୁ, ତାଙ୍କୁ ଚେକିଂ କରୁଛୁ, ତାକୁ ଧରୁଛୁ, ଏନଫୋର୍ସମେଣ୍ଟ କରୁଛୁ ରେଗୁଲାରଲି।
ସାମ୍ବାଦିକମାନଙ୍କୁ କିଛି ବାରଣ ଅଛି କି ସାର୍? କୌଣସି ଅଧିକାରୀଙ୍କ ପାଖକୁ ଗଲେ ସେମାନେ ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି ଯେ ଆମ ଅଥରିଟି ଆମକୁ ମନା କରିଛନ୍ତି। ଏନେଇ ଖଣି ଅଧିକାରୀ କହୁଛନ୍ତି।
ନାଇଁ, ମୁଁ ସେ ବିଷୟରେ କହିପାରିବିନି।
ଏନେଇ ଖଣି ଅଧିକାରୀ କହୁଛନ୍ତି, ଥାନା ଅଧିକାରୀ କହୁଛନ୍ତି ଯେ ସାମ୍ବାଦିକଙ୍କୁ ଆମେ ପ୍ରତିକ୍ରିୟା ଦେବୁନି।
ନାଇଁ, ନାଇଁ, ମୁଁ ସେମିତି କିଛି ଜାଣିନାହିଁ, ନୋଟିସକୁ ଆସିନାହିଁ, ଆପଣଙ୍କୁ ସେ ବିଷୟରେ କିଛି କହିପାରିବିନି।
ନାଇଁ, ଆମ ଅଥରିଟି ମନା କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।